ରାଜ୍ୟ ସରକାରଙ୍କର ଗୋଟିଏ ରଙ୍ଗ ପଲିସି ହେଉଛି, ସେ ପଲିସି ଦ୍ୱାରା ସେ ରାଜ୍ୟର ବହୁତ କ୍ଷତି କରୁଛନ୍ତି। ସେମାନେ କହିଲେ ବହୁ ଜାଗାରେ ପିଲାଙ୍କର ଉପସ୍ଥାନ କମ୍ ରହୁଛି, ତେଣୁ ସେ ସ୍କୁଲକୁ ବନ୍ଦ କରିବା ଦରକାର ପାଇଁ ଏବଂ ବାକି ସେ ପିଲାଙ୍କୁ ଅନ୍ୟ ପାଖ ସ୍କୁଲରେ ମର୍ଜର କରିଦେବା ପାଇଁ। ଠିକ୍ କଥା, କିନ୍ତୁ ତା ପରିବର୍ତ୍ତେ କ'ଣ ହେଲା? ଆପଣ ଉପାନ୍ତ ଅଞ୍ଚଳ, ଯେଉଁଠିକି ଆନ୍ଧ୍ରର ନିକଟବର୍ତ୍ତୀ ଅଞ୍ଚଳ, ଆଜି କୋରାପୁଟ କୁହାଯାଉ, ରାୟଗଡ଼ା କୁହାଯାଉ, ମାଲକାନଗିରି ଜିଲ୍ଲା କୁହାଯାଉ, ସେସବୁ ଜାଗାରେ ଯେଉଁ ସ୍କୁଲରେ ଉପସ୍ଥାନ କମିଲା, କାହିଁକି ଉପସ୍ଥାନ କମୁଛି ଏବଂ କେଉଁଠି ସେମାନେ ରହିକି ଓଡ଼ିଆର ଭାଷାରେ ପାଠ ପଢ଼ିପାରିବେ ତାହା ଚିନ୍ତା କରିବା ଦରକାର। କିନ୍ତୁ ସେ ନ କରି ତାକୁ ବନ୍ଦ କରିଦେଲେ। ବନ୍ଦ କରିବା ଫଳରେ କ'ଣ ହେଲା? ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହିଛି ଉପାନ୍ତ ଅଞ୍ଚଳରେ, ସେମାନେ ପିଲାଙ୍କୁ ଆକୃଷ୍ଟ କରୁଛନ୍ତି ତେଲୁଗୁ ଭାଷାରେ ପଢ଼ିବା ପାଇଁ ଏବଂ ତେଲୁଗୁ ପ୍ରକ୍ରିୟାରେ ତାଙ୍କ ସହିତ ସାମିଲ କରିବା ପାଇଁ। ତେଣୁ ଇଏ ଦୁଃଖଦାୟକ କଥା। ଓଡ଼ିଆ ଭାଷା ପିଲାଙ୍କର ସଂସ୍କୃତି, ଭାଷା, ପାଠପଢ଼ା ତାଙ୍କର ଛାଡ଼ିଯିବ, ସେମାନେ ତେଲୁଗୁ ପାଇଁ ଆକୃଷ୍ଟ ହେବେ ଏବଂ ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ତେଲୁଗୁ ରାଜ୍ୟ ସାଙ୍ଗରେ ବା ଆନ୍ଧ୍ର ସାଙ୍ଗେ ମିଶିବା ପାଇଁ ସେ କୁଣ୍ଠାବୋଧ କରିବେ ନାହିଁ। ଏହା ଅତି ଦୁଃଖର କଥା ଏବଂ ଇଏ ଦୁଃଖ ଆସ୍ତେ ଆସ୍ତେ ଏଭଳି ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିବ ଯେ ପୁଣି ଯେତେବେଳେ ବଡ଼ ହେବେ ସେମାନେ କହିବେ ଆମେ ଆନ୍ଧ୍ରର, କାହିଁକିନା ସେ ସବୁ ଫେଭର ପାଉଛନ୍ତି ଆନ୍ଧ୍ରରୁ। ତା ବନ୍ଦ ହେବା ଦରକାର। ରାଜ୍ୟ ସରକାର ଆ ପାଇଁ ଗୋଟେ ନିଷ୍ପତ୍ତି ନିଅନ୍ତୁ, ସେ ପିଲା ପୁଣି କେମିତି ଫେରିବେ, ଓଡ଼ିଆ ଭାଷାରେ ପାଠ ପଢ଼ିବେ, ଏ ରାଜ୍ୟରେ ରହିବେ, ସେଇଟା ଦେଖିବାର କଥା ଅଛି।